ଡିପାର୍ଟମେଣ୍ଟ କ୍ଲୋଜଲି ମନିଟରିଂ କରୁଛି। ସେ ଦିଗରେ ବନ ବିଭାଗ ଦୃଷ୍ଟି ରଖିଛି କେମିତି ତାକୁ ଷ୍ଟ୍ରିମଲାଇଜ୍ କରାହେବ। ଆପଣମାନେ ସମସ୍ତେ ଦେଖିଛନ୍ତି କୋ ଏକ୍ଜିଷ୍ଟେନ୍ସ ଆଉ ଏକୋଲୋଜିକାଲି ବାଲାନ୍ସ କେମିତି ହେଇପାରିବ, ସେ ଦିଗରେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି PCCF ପର୍ଯ୍ୟନ୍ତ ଆମେ ସମସ୍ତେ ଲାଗିଛେ। ପ୍ରତ୍ୟେକ ଦିନ ଆମର ମିଟିଂ ବି ଚାଲିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଆମର ଜୈବ ବିବିଧତା ଯେଉଁ ଅଛି ଆମର ବିଭିନ୍ନ ଅଞ୍ଚଳରେ, ଧୀରେ ଧୀରେ କି ବୋଧେ କିଛି ଗୋଟେ ପରିବେଶର ଆଶ୍ରୟସ୍ଥଳୀ ନଷ୍ଟ ହେଇଯାଉଛି, ଯାହାଫଳରେ ପ୍ରକୃତିର ନିୟମ ଅନୁସାରେ ତାଙ୍କର ଯାହା ଯେଉଁଠି ଆବଶ୍ୟକ ଅଛି ସେଇ ଯେଉଁ ଆବଶ୍ୟକ ସ୍ଥଳୀ ସେମାନେ ଠିକ୍ ଭାବରେ ପାଉନଥିବା କାରଣରୁ ଗାଁକୁ ଆସି କିଛି କିଛି ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ସେ ଦିଗରେ ବନ ବିଭାଗ କେମିତି ଷ୍ଟ୍ରିମଲାଇଜ୍ କରିବ, ସେ ଦିଗରେ ଆମର ଦୃଷ୍ଟି ଆକର୍ଷଣ କରୁଛି।
ଏଆଇ କ୍ୟାମେରା ରେଲୱେ ଟ୍ରାକ୍ ଉପରେ ଲାଗିଛି, ଯେଉଁଥିପାଇଁ ବୋଲି ହାତୀମାନଙ୍କ ଜୀବନ ମଧ୍ୟ ଅଛି। ଏ ରିସେଣ୍ଟଲି ସେମିତି ଗୋଟେ ଉଦାହରଣ ମଧ୍ୟ ଦେଖିବାକୁ ମିଳିଥିଲା, ହାତୀର ଜୀବନ ବଞ୍ଚିଥିଲା। ଏକ୍ଜାକ୍ଟଲି କେମିତି କାମ କରୁଛି, କେତେ କ୍ୟାମେରା ସାରା ଓଡ଼ିଶାରେ ଲାଗିଛି, ଅପରେସନ୍ କେମିତି ସାର୍ ଚାଲିଛି?
ଦେଖନ୍ତୁ, ଏଆଇ କ୍ୟାମେରା, ଆର୍ଟିଫିସିଆଲ କ୍ୟାମେରା ଏବଂ ଡ୍ରୋନ୍ ସବୁ ଲାଗିଛି। ବିଭାଗ ଏବେ ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ରୋକିବା ପାଇଁ, ତାଙ୍କର ଅନସୋସିଆଲ ଆକ୍ଟିଭିଟିକୁ ଆମେ ଠିକ୍ ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ କ୍ୟାମେରା ସବୁ ଲଗେଇଛୁ। ରାଉରକେଲାରେ ଆମେ ଲଗେଇଛୁ, ୟା ପରେ ଆମର ଶିମିଳିପାଳରେ ଲାଗିଛି। ଶିମିଳିପାଳ ଲାଗିବା ଯୋଗୁଁ ଏବେ ଶିକାରୀମାନଙ୍କୁ ଆମେ ରୋକି ପାରୁଛେ ଏବଂ ତାଙ୍କର ତୀକ୍ଷ୍ଣ ନଜର ଆମ ବିଭାଗ ପାଉଛି। ନିଶ୍ଚିତ ଭାବରେ ଆମର ଶିମିଳିପାଳ ଏବଂ ରାଉରକେଲାରେ ଏବେ ଲାଗିଛି ଏବଂ ରେଲୱେ ବିଭାଗରେ ମଧ୍ୟ ପାଖାପାଖି ସବୁ ଆମେ ଲଗେଇବୁ। ଅନୁଗୁଳ, ଆପଣଙ୍କ ଢେଙ୍କାନାଳ, ଶିମିଳିପାଳ, ଏସବୁ ରାଉରକେଲା ଏ ଅଞ୍ଚଳରେ ଆମେ ଫାଷ୍ଟ ମଡ଼େଲ ହିସାବରେ ଆମେ ତାକୁ ଇନଷ୍ଟଲ୍ କରିଛୁ। ଆଗାମୀ ଭବିଷ୍ୟତରେ ଯଦି ଭଲ ରେଜଲ୍ଟ ହେଲା, ଅନ୍ୟାନ୍ୟ ଡିଭିଜନକୁ ସବୁ ଲଗେଇବୁ।